ଇଏ ଯେଉଁ ଭଳିଆ ଡିଷ୍ଟର୍ବ କରିଛି, 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଗଲା, ଯେଉଁ ଭଳିଆ ଡିଷ୍ଟର୍ବ କଲା, ପଇସା ନଦେଲେ ପେଣ୍ଟିଂ ମାନିବେନି। ବାବୁ ସେଇଥିରୁ କହିଲେ, ମୋ ଯେଉଁ 5 ଲକ୍ଷ ଟଙ୍କା ନେଇଛୁ, ମୁଁ ତୋତେ ଏ ବର୍ଷ ତୁ ତ ଡିଷ୍ଟର୍ବ କଲୁ, ବର୍ତ୍ତମାନ ମାସେ ଅଛି ଡ୍ୟୁଟି, ମୁଁ କାହିଁ 5 ଲକ୍ଷ ଟଙ୍କା ଦେବି? ତୋ ପଇସା କାଟିଦେ ଟୋଟାଲି। କାଟିଲା ବେଳକୁ ତାପରେ ବର୍ତ୍ତମାନ ବାବୁଙ୍କର 2 ଲକ୍ଷ, ଆଉ 2 ଲକ୍ଷ ଟଙ୍କା ଫେରେଇଲେ ଯିବ। ତାପରେ ବାବୁଙ୍କର ଶାଢ଼ୀ ଆଉ ଜୋତା ଫୋତା ସବୁ କିଣା ହେଇଛି, ଦୁନିଆ ଦାମିକିଆ ଜିନିଷ ସବୁ ନେଇକି ପଳେଇଛି। ଗୋଟିଏ ଜିନିଷ କିଛି ପେଣ୍ଟିଂ ଛାଡ଼ିନି।
ଅଭିଯୋଗ କ'ଣ ସତ୍ୟତା ନାହିଁ ତାଙ୍କର?
ଆଉ ଯଦି ଟିକେ ପଚାରନ୍ତୁ, ଆଉ ଜଣେ ମ୍ୟାନେଜର ଅଛନ୍ତି, କେସିର ଏଠି ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ।
ଆପଣ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି ଆପଣ?
ମୁଁ ମ୍ୟାନେଜର ଅଛି ଅଶୋକ ସମ୍ରାଟରେ।
କ'ଣ ନାଁ?
ମୋ ନାଁ ବସନ୍ତ ବାବୁ।
ଯେଉଁ ମାମୁନି ଏବଂ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣ ତାଙ୍କୁ ଖରାପ ବ୍ୟବହାର କରିବା ସହ ବାଡ଼େଇଛନ୍ତି।
କିଛି ଆମେ
ଘଟଣା ଟିକେ କୁହନ୍ତୁ, କ'ଣ ହେଇଥିଲା?
ମୋତେ ଯେତେବେଳେ ବାବୁ ଫୋନ୍ କଲେ, କହିଲେ କ'ଣ ପେଣ୍ଟିଂ ରୁମ୍ରେ ଝଗଡ଼ା ହେଇଛି, ଟିକେ ଦେଖିଲୁ। ମୁଁ ଗଲାବେଳକୁ ଝଗଡ଼ା ଚାଲିଛି। ଇଏ ବକାବକି କରୁଛନ୍ତି କମିଟି ବାଲାଙ୍କୁ। ସବୁ ଜାଗାରେ କମିଟି ବାଲା ଆସିକି କହନ୍ତି, ବାପି ଅଧିକା ଗପୁଛି, ତାକୁ ମନା କର। ଆମେ ମନା କଲେ ବି, ବାବୁଙ୍କୁ ବି ମନା କଲେ ତା କଥା ମାନେନି ସିଏ। ସବୁ ଜାଗାରେ କମିଟି ଲୋକ ଆସିବେ, ତାକୁ ଯୁକ୍ତିତର୍କ କଲାବେଳକୁ ମାମୁନି ବାହାରିକି କହିବ, ମୋ ସ୍ୱାମୀ କାହିଁ ଯୁକ୍ତିତର୍କ କରୁଛ? ଆମର କମିଟି ଲୋକ କହୁଛନ୍ତି କମ୍ କହିବାକୁ, କମ୍ କହିଦେଲେ ଆମର କ'ଣ ହେଇଯାଉଛି? ମାଲିକ ତ କହୁନି ତୁ ଅଧିକା କହିଲା। ଇଏ ସବୁ ଜାଗାରେ ଅଧିକା କହିକି ସବୁ ଜାଗାରେ କମିଟି ଲୋକ ଟିକେଟ୍ କାଟିକି 300 ଟଙ୍କା, 400 ଟଙ୍କା ଟିକେଟ୍ କାଟିକି ଯାତ୍ରା ଦେଖିବେ। ତାଙ୍କର ଯେତିକି ଦରକାର ସେତିକି କହିବୁ, ତୁ କାହିଁ ଅଧିକା ଗପିବୁ କଳିକି ଯା। ମୁଁ ଯେତେବେଳେ କହେ, ମୋତେ ସିଏ ବରଂ ତୁମେ କମିଟି ଲୋକଙ୍କୁ ଶିଖା ଶିଖି କରୁଛ ବୋଲେ, କିନ୍ତୁ ଆମେ କାହିଁ କମିଟି ଲୋକଙ୍କୁ ଶିଖା ଶିଖି କରିବୁ? ସେଦିନ ରାତିରେ ବି କମିଟି ଲୋକ ତାକୁ କିଛି କରିନାହାନ୍ତି। ମିଛ କଥା, ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ମିଛ କଥା। ତାପରେ ସେ କମିଟି ଲୋକ ବାହାରେ ବ୍ୟାଗ୍ ପତ୍ର ଯେତେବେଳେ ପୁରେଇଲା ଗାଡ଼ିରେ, କମିଟି ଲୋକ କହିଲେ, ଆମଠୁ ପଇସା ନେଇଛ, ଲୋକ ବସିଛନ୍ତି ଭିତରେ, ମାନେ ଯାତ୍ରା କରିକି ଯିବାକୁ ପଡ଼ିବ। କମିଟି ଲୋକ ସେଠି ଚେୟାର ପକେଇକି ବସିଲେ, ଆମେ ବି ତାଙ୍କ ପାଖରେ ବସିଲୁ। ବାବୁ କହିଲେ, କମିଟି ଲୋକଙ୍କୁ କହିବୁ ତାଙ୍କୁ କିଛି ଖରାପ ବ୍ୟବହାର କରିବେନି। ଆମେ ଜଗିକି ବସିଲୁ ରାତି ଯାକ। ସକାଳୁ ନାଟ ଚାଲିଲା, ତାର ସେ କାର୍ ନେଇକି ଗଲା, ବାଏ ବାଏ ସବୁ କରିକି ଗଲା, ଦସ୍ତଖତ କଲା ଖାତାରେ, ଟୋଟାଲି ପଇସା ନେଇଛି ବୋଲି କହିଲା। ବର୍ତ୍ତମାନ 20 ଦିନ ଯାତ୍ରା ଫେଲ୍। ଆମେ ଯେଉଁ ଜାଗାରେ ଯାତ୍ରା କରୁଛୁ, କାଲି 10,000 ଲୋକ ଯାତ୍ରା।
ଭାଇ, ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ସେ ଅଭିଯୋଗ କରିଛନ୍ତି ମ୍ୟାନେଜରଙ୍କ ସାମ୍ନାରେ ତାଙ୍କୁ କମିଟି ଲୋକ ବାଡ଼େଇଲେ।
ମିଛ, ଟୋଟାଲି ମିଛ କଥା। ଆମେ ଥିଲୁ ସେଠି, କମିଟି ଲୋକ ଯୁକ୍ତିତର୍କ ଚାଲିଛି। ଇଏ ମାନେ ଗୋଟେ ପେଣ୍ଟିଂ ହେଉଥିଲା ଭିତରେ, ତୋ ସ୍ୱାମୀକି ଯଦି ଯୁକ୍ତିତର୍କ, ସିଏ ତ ଖରାପ କହୁନାହାନ୍ତି। ସିଏ କହୁଛନ୍ତି, କାଲି ଯେତେବେଳେ ପେଣ୍ଡାଲରେ ତୁମେ ନ ଚଢ଼ିଥିଲ, ଆଜି ତୁମେ ଚଢ଼ନି। କାହିଁକିନା କାଲି ତୁମେ ପଇସା ଦେଲା ପରେ, କାଲି ମୋ ହାତରେ କମିଟି ଲୋକଙ୍କୁ ଗୋଡ଼ ହାତ ଧରିକି 50,000 ଦେଲା ପରେ ତାକୁ ସେ ପେଣ୍ଟିଂ ହେଲା କମିଟି ଲୋକଙ୍କୁ ନେଇକି। ତାପରେ କମିଟି ଲୋକ ସିଏ ଯେତେବେଳେ ଏମିତି ମାନେ ଏଠି କଲେ, ଆମର ଯେଉଁଠି ମାନେ 5000 ଲୋକ ହେବା କଥା, ସେଠି 1000 ଲୋକ ବି ଟିକେଟ୍ କାଟିଲେନି। ଆମର ଲସ୍ ହେଲା, ଆଙ୍କ କମିଟି ଲସ୍ ହେଲା। କମିଟି ଲୋକ ବାଧ୍ୟ କଲେ ବାବୁଙ୍କୁ, ତୁମର କୁହ 4 ଲକ୍ଷ ଟଙ୍କା ଦେଲେ ଆମେ ପାର୍ଟି ଟେଣ୍ଟ ଗାଡ଼ି ଖୋଲିବୁ, ଟେଣ୍ଟ ନେବ ଆଉ ଗେଟ୍ ଖୋଲିବ। ଆମେ 4 ଲକ୍ଷ ଟଙ୍କା ଅମର ବାବୁଙ୍କୁ ଫୋନ୍ କଲୁ, ଅମର ବାବୁ ଘିନିକି ଆଇଲେ। 4 ଲକ୍ଷ ଟଙ୍କା ଦେଲା ପରେ ଆମେ ଗେଟ୍ ଖୋଲିଲୁ।
ଆପଣ ନେହୁରା ହେଲେ ଆପଣଙ୍କ ପାଖରେ ଯେ ମୋତେ କମିଟି ଲୋକ ପିଟୁଛନ୍ତି, ଆପଣ ମଧ୍ୟ ତାଙ୍କୁ କିଛି କଥା ଶୁଣିଲେ ନାହିଁ।
ଆଜ୍ଞା।
ସେଇଦିନ ଯେଉଁ ରାତିରେ ଯେଉଁ ଘଟଣା ଘଟିଲା, କମିଟି ଲୋକ ଯେଉଁ ମାଡ଼
କମିଟି ଲୋକଙ୍କୁ ଯେଉଁ ଭାଷାରେ ସେ ଲେଡ଼ିଜ୍ଟା ବକୁଥାନ୍ତି, ଆମ ବାବୁଙ୍କୁ ବି ଯେଉଁ ଭଳିଆ ଭାଷାରେ ବକିଲା, ସେ କଥା ଆପଣ କହିଲେ ବି ଶୁଣିପାରିବେନି।
ଆପଣଙ୍କ ନାଁରେ ଥାନାରେ ଏଫଆଇଆର।
ଆମେ ଏଇନେ ବର୍ତ୍ତମାନ ଆଉ ଗୋଟେ କମିଟି ନମ୍ବର ଦେବୁ, ଆପଣ କଥାବାର୍ତ୍ତା ହୁଅନ୍ତୁ ସେ କମିଟି ଲୋକଙ୍କ ସାଙ୍ଗରେ। ଆର ଜାଗାରେ ସେ କମିଟି ଲୋକ ଆଙ୍କୁ ଘରୁ ବାହାର କରିଦେଲେ। ଗୋଟେ ଏସି ରୁମ୍ ତାଙ୍କ ଜବରଦସ୍ତ ତାଙ୍କ ଏସି ଲଗେଇକି ଶୋଇଲେ। ତାପରେ ସେ ଘରୁ ବାହାର କଲେ। ଆମେ ନେଇକି ଲଜରେ, ବାସୁଦେବପୁର ଲଜ୍ ରଖିଲୁ, ଲଜ୍ ଭଡ଼ା ଦେଲୁ, ଖାଇଲେ ଖାଇବା ଭଡ଼ା ଦେଲୁ। ତେଣୁକରି ଇଏ କାହିଁ ଘରେ ଡିଷ୍ଟର୍ବ କରିବେ? ଘରୁ କାହିଁ ବାହାରିବେ? ତାଙ୍କ ଘରେ ଅଇଁଠା ପତ୍ର ପକେଇବେ, ସେ ଘରୁ ବାହାର କରିବେନି? ସବୁ ଜାଗାରେ ସବୁ କମିଟି ଲୋକଙ୍କ ସାଙ୍ଗରେ କାହିଁ ଗଣ୍ଡଗୋଳ କରିବେ?
ପଇସା ପତ୍ର ଦେଇନାହାନ୍ତି, 7 ଲକ୍ଷ ଟଙ୍କା ବାକି ରଖିଛନ୍ତି ପ୍ରାୟ ମାଲିକ, ସେ କଥା।
ଇଏ ଯେଉଁ ଭଳିଆ ଡିଷ୍ଟର୍ବ କରିଛି, 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଗଲା, ଯେଉଁ ଭଳିଆ ଡିଷ୍ଟର୍ବ କଲା, ପଇସା ନଦେଲେ ପେଣ୍ଟିଂ ମାନିବେନି। ବାବୁ ସେଇଥିରୁ କହିଲେ, ମୋ ଯେଉଁ 5 ଲକ୍ଷ ଟଙ୍କା ନେଇଛୁ, ମୁଁ ତୋତେ ଏ ବର୍ଷ ତୁ ତ ଡିଷ୍ଟର୍ବ କଲୁ, ବର୍ତ୍ତମାନ ମାସେ ଅଛି ଡ୍ୟୁଟି, ମୁଁ କାହିଁ 5 ଲକ୍ଷ ଟଙ୍କା ଦେବି? ତୋ ପଇସା କାଟିଦେ ଟୋଟାଲି। କାଟିଲା ବେଳକୁ ତାପରେ ବର୍ତ୍ତମାନ ବାବୁଙ୍କର 2 ଲକ୍ଷ, ଆଉ 2 ଲକ୍ଷ ଟଙ୍କା ଫେରେଇଲେ ଯିବ। ତାପରେ ବାବୁଙ୍କର ଶାଢ଼ୀ ଆଉ ଜୋତା ଫୋତା ସବୁ କିଣା ହେଇଛି, ଦୁନିଆ ଦାମିକିଆ ଜିନିଷ ସବୁ ନେଇକି ପଳେଇଛି। ଗୋଟିଏ ଜିନିଷ କିଛି ପେଣ୍ଟିଂ ଛାଡ଼ିନି।
ଅଭିଯୋଗ କ'ଣ ସତ୍ୟତା ନାହିଁ ତାଙ୍କର?
ଆଉ ଯଦି ଟିକେ ପଚାରନ୍ତୁ, ଆଉ ଜଣେ ମ୍ୟାନେଜର ଅଛନ୍ତି, କେସିର ଏଠି ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ନିତା ବାବୁ, ମୁଁ କ୍ୟାସିୟର ଅଛି ଅଶୋକ ସମ୍ରାଟରେ।
ଯେଉଁ ଆପଣଙ୍କ କମିଟି ନାଁରେ ଯେଉଁ ଅଭିନେତ୍ରୀ ମାମୁନି ଏବଂ ସ୍ୱାମୀ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଛନ୍ତି।
ଆଜ୍ଞା।
କ'ଣ ଟିକେ ଘଟଣା ଆଜ୍ଞା?
ନା ଆଜ୍ଞା, ସେଭଳିଆ କିଛି ପରିସ୍ଥିତି ହେଇନାହିଁ। ଖାଲି ତାଙ୍କର କମିଟି ସାଙ୍ଗରେ ବାପି ବାବୁ ମାମୁନି ବାବୁର ଯୁକ୍ତିତର୍କ ହେଇଛି, କିନ୍ତୁ କମିଟି ସେଭଳିଆ ଅସମାନତା ମାଡ଼ ଫାଡ଼ ହେବା ଆମେ ଦେଖିନୁ କି କରିନାହିଁ।
ଏତେ ବଡ଼ ଅଭିଯୋଗ ଆଜ୍ଞା ଆଣିପାରିବେ?
ଆଜ୍ଞା ଶୁଣନ୍ତୁ, ମିଥ୍ୟାରେ ଯଦି ଜଣେ ଆଣିପାରିବ, ତାକୁ ଆଉ କ'ଣ କହିପାରିବା ଆମେ? ଆଉ ତାକୁ କ'ଣ ଜୋର ଜବରଦସ୍ତ କରିପାରିବା?
ଅଭିନେତ୍ରୀ ଆପଣଙ୍କ ପାଖରେ ବାରମ୍ବାର ନେହୁରା ହେଲା ପରେ ମଧ୍ୟ
ନାଇଁ ଆଜ୍ଞା, ଆମକୁ କିଛି ନେହୁରା ନୁହେଁ। ସିଏ ଯେତେବେଳେ ତାଙ୍କ ଯୁକ୍ତି ତର୍କ ସରିଲା, ସେ ଆମକୁ ଡାକିଲା, ଚାଲ ଥାନାକୁ ଯିବା। ସେଠୁ ମୁଁ କହିଲି, ଏଠି ଜିନିଷପତ୍ର ଛାଡ଼ିକି ତୁମେ ଯଦି ଯାତ୍ରା ବନ୍ଦ କରିଦେବ, ବର୍ତ୍ତମାନ ଲୋକ ଗଣ୍ଡଗୋଳ କରିବେ, ତେଣୁ ଛାଡ଼ି ଦେଇକି ଜିନିଷପତ୍ର ଯିବା କେମିତି? ସେଠୁ ବାପି, ତା ମାମୁନିର ସ୍ୱାମୀ ବାପି ମୋ ଛାତିକୁ ଗୋଟେ ଧକ୍କା ମାରିଲା। ଯେଉଁ ଧକ୍କା ମାରିଲା, ମୋର ଚୁପଚାପ ଠିଆ ହେଲି, ମୁଁ ଆଉ ତାକୁ କିଛି କହିନି।
କମିଟି ବାଲା ମାନେ ଯୋଉ ମାମୁନି କି ଚେୟାର ଫାପୁଡ଼ିଆ ଘଟଣା?
ନା, ଚେୟାର ଫାପୁଡ଼ିଆ ମିଛ, ପୁରା ମିଛ ଏଟା।
ଆପଣମାନେ ଇଏ କରୁଛନ୍ତି କି ଯେ କମିଟିର କେତେ ପଇସା ଲସ୍ ହେଇଛି?
କମିଟିର ଆମ ପାଖରୁ ଆଜ୍ଞା 4 ଲକ୍ଷ ଟଙ୍କା କମ୍ପେନସେସନ୍ ନେଲେ ଏଇ ଯେଉଁ ଗଣ୍ଡଗୋଳ ଇଏ ପାଇଁ। ଦେଲା ପରେ ଆମକୁ ଗେଟ୍ ଖୋଲିବାକୁ ଦେଲେ, ମୋତେ ଖୋଲିବାକୁ ଦେଲେନି। ଆଉ ସେଇଟା ବାବୁ ନିଜେ ବହନ କଲେ।
ମାମୁନିର କଥା ସବୁ ଭିତ୍ତିହୀନ ତାହେଲେ?
ପୁରା ଭିତ୍ତିହୀନ ଆଜ୍ଞା। ଦରମା ଖାତା ବି ଆପଣ ଯଦି ପାରିବେ ଦେଖିପାରନ୍ତି। ତାଙ୍କର ଦରମା ନେଇସାରି ତାଙ୍କ ଉପରେ ଓଭର ଡ୍ୟୁ ଅଛି। ବର୍ତ୍ତମାନ ଆମେ ଆହୁରି 2 ଲକ୍ଷ ଟଙ୍କା ତାଙ୍କ ପାଖରୁ ପାଇବୁ। ଦରମା ଖାତା ବି ଯଦି ଚାହିଁବେ ଆପଣ ଦେଖେଇ ଦେଇପାରିବେ।
ଆପଣ ପାଇବେ ଯୋଉଥିପାଇଁ?
ଆପଣ ଦରମା ଖାତାରେ ଦେଖିଲେ ଜାଣିପାରିବେ। ତା ଦସ୍ତଖତ ସହ ଆପଣ ସବୁ ଦରମା ସିଏ ନେଇ ଯେତିକି ଆପଣ ଦେଖିଲେ ଜାଣିପାରିବେ।